ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁଲ୍ ଏର ଦୁଇଟି ମ୍ୟାଚ୍ ଶେଷ। ପୁଲ୍ ବିରେ ବେଲଜିୟମ ସହିତ ଜାପାନର ମୁକାବିଲା ଜାରି ରହିଛି। ସନ୍ଧ୍ୟା 7ଟାରେ ଦକ୍ଷିଣ କୋରିଆକୁ ଭେଟିବ ଜର୍ମାନୀ। ଅଧିକ ଜାଣିବାକୁ ରାଉରକେଲା ଯିବା ଏବଂ ସେଠାରେ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତିଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ତେବେ ଯାହା ସୂଚନା ରହିଛି, ବେଲଜିୟମ-ଜାପାନ ମୁକାବିଲା ବର୍ତ୍ତମାନ ଜାରି ରହିଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁଲ୍ ଏର ଦୁଇଟି ମ୍ୟାଚ୍ ଶେଷ ହୋଇଛି। ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ପୁଣି ଯୋଡ଼ି ହୋଇସାରିଲେଣି, ପଶ୍ଚିମ ଓଡ଼ିଶା ମୁଖ୍ୟ। ପ୍ରଶାନ୍ତ, ନିଶ୍ଚିତ ଭାବେ ଯେ ରାଉରକେଲା ପାଇଁ ଏକ ବହୁତ ବଡ଼ ଦିନ। ହକି ପ୍ରେମୀ ରାଉରକେଲାକୁ କୁହାଯାଏ ହକିର ଗଡ଼ କୁହାଯାଏ, ସୁନ୍ଦରଗଡ଼ ରାଉରକେଲା ହକିର ଗଡ଼। ତେବେ ମାହୋଲ କେମିତି ଦେଖୁଛନ୍ତି? ନିଶ୍ଚିତ ଉତ୍ସାହିତ ଥିବେ ସମସ୍ତେ।
ହଁ ସୂର୍ଯ୍ୟ, ନିଶ୍ଚିତ ଭାବରେ କହିପାରିବା ହକିର ଗଡ଼ରେ ଯେତେବେଳେ ହକିର ମହାକୁମ୍ଭ ଚାଲିଛି, ଆଜି ଗୋଟିଏ ଦିନରେ ଚାରି ଚାରିଟି ମ୍ୟାଚ୍, ପୁଲ୍ ଏର ଦୁଇଟି ମ୍ୟାଚ୍ ଏବଂ ପୁଲ୍ ବିର ଦୁଇଟି ମ୍ୟାଚ୍। ପୁଲ୍ ଏର ଦୁଇଟି ମ୍ୟାଚ୍ରେ ଆଜି ଗୋଟିଏ ମ୍ୟାଚ୍ ଏକତରଫା ଭାବରେ ସମାପ୍ତ ହୋଇଥିଲା, ଯାହା ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେଇଥିଲା। ପ୍ରଥମେ 9-2 ଗୋଲରେ ଅଷ୍ଟ୍ରେଲିଆ ବିଜୟୀ ହୋଇଛି ଏବଂ ଦ୍ୱିତୀୟ ମ୍ୟାଚ୍ ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ସଂଘର୍ଷ ହେଇଥିଲା, ଯେଉଁଥିରେ ଉଭୟ ଦଳ 5-5 ଗୋଲ ଦେଇଥିଲେ, କିନ୍ତୁ କେହି ବିଜୟ ମୁକୁଟ କେହି ପିନ୍ଧି ପାରିନଥିଲେ, ଯାହାଫଳରେ 1-1ରେ ସ୍ଥିତି ବରାବର ରହିଥିଲା। ଦୁଇ ଜଣଙ୍କର 1-1 ପଏଣ୍ଟ ଭାଗ କରିଛନ୍ତି। ଯାହା ଯଦି କୁହାଯିବ ତାହେଲେ ପୁଲ୍ ଏରେ ଶୀର୍ଷ ସ୍ଥାନ ହାସଲ କରିଛି ଅଷ୍ଟ୍ରେଲିଆ 7 ପଏଣ୍ଟ ସହିତ। କିନ୍ତୁ ବର୍ତ୍ତମାନ ଯାହା ଦ୍ୱିତୀୟ ପୁଲ୍ ବିର ମ୍ୟାଚ୍ ଚାଲିଛି, ଆପଣଙ୍କର ପୁଲ୍ ବିରେ ବେଲଜିୟମ ବର୍ତ୍ତମାନ ଜାପାନକୁ ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା 4 ଗୋଲ ଦେଇ ସାରିଲାଣି। ଯାହା ସୂଚନା ରହିଲା, ବର୍ତ୍ତମାନ 4 ଗୋଲ ଦେଇ ସାରିଲାଣି। ପ୍ରଥମ କ୍ୱାର୍ଟରରେ 2ଟି ଗୋଲ, ଦ୍ୱିତୀୟ କ୍ୱାର୍ଟରରେ 2ଟି ଗୋଲ। ବର୍ତ୍ତମାନ ହାଫ୍ ଟାଇମ୍ ପରେ ପୁଣି ଖେଳ ଆରମ୍ଭ ହେବ ଆଉ ଅଳ୍ପ କିଛି ମୁହୂର୍ତ୍ତ ପରେ। ତେଣୁ ଗୋଟେ ପଟେ କୁହାଯିବ ଯେ ଗତ ଥରର ବିଶ୍ୱକପ୍ ବିଜେତା ବେଲଜିୟମ ନିଶ୍ଚିତ ଭାବରେ ଏକତରଫା ବିଜୟ ଅଭିମୁଖେ ଅଗ୍ରସର ହେଉଛି। ଯାହା କହୁଥିଲେ ଆପଣ ଦର୍ଶକଙ୍କର କଥା, ଦର୍ଶକ ଖଚାଖଚ ଭିଡ଼ ଷ୍ଟାଡିୟମ ଭିତରେ, ଦର୍ଶକ ଭରପୁର, ସବୁ ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭିଡ଼ ଅଛି, ଦର୍ଶକ ମଜା ଉଠାଉଛନ୍ତି। ସବୁଠାରୁ ବଡ଼ କଥା, ଯେତେବେଳେ ଫ୍ରାନ୍ସ ଏବଂ ମ୍ୟାଚ୍ ଚାଲିଥିଲା ଫ୍ରାନ୍ସ ସହିତ, ସେତେବେଳେ ଯେଉଁ ଦଳ ଗୋଲ ଦେଉଥିଲା, ଯେତେବେଳେ ଆର୍ଜେଣ୍ଟିନାର ମ୍ୟାଚ୍ ଚାଲିଥିଲା ଫ୍ରାନ୍ସ ସହିତ, ସେତେବେଳେ ଉଭୟ ଦଳ ଯେତେବେଳେ ଗୋଲ ସ୍କୋର କରୁଥିଲେ, ସେତେବେଳେ ଦର୍ଶକ ଉଭୟ ଦଳକୁ ତାଳି ମାରି ସ୍ୱାଗତ କରୁଥିଲେ, ବାଣ ଫୁଟାଉଥିଲେ। ଏଭଳି ମାନେ ଯାହା ହକିର ମଜା ସମସ୍ତେ ଉଠାଉଥିଲେ। ଯଦିଓ ଭାରତ ଆଜି ଖେଳ ତାର ଗେମ୍ ନାହିଁ, ତାପରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ସୂର୍ଯ୍ୟ,
ନିଶ୍ଚିତ ପ୍ରଶାନ୍ତ, ଇଏ କହିପାରିବ ଗୋଟେ ବହୁତ ଭଲ କଥା ଆପଣ କହିଲେ। ଯଦିଓ ଆମ ଦେଶ ଖେଳୁନାହିଁ, କିନ୍ତୁ ଯେହେତୁ ଆମ ଦେଶ ଅର୍ଗାନାଇଜ କରୁଛି ଏବଂ ଲୋକମାନେ ଉଭୟ ଦେଶଙ୍କୁ ଉତ୍ସାହିତ କରୁଛନ୍ତି, ଯେଉଁମାନେ ଯିଏ ବି ଗୋଲ ଦେଲା ତାଙ୍କୁ ଉତ୍ସାହିତ କରୁଛନ୍ତି, ଏଭଳି ନିରଳା ଏବଂ ବିରଳ ଦୃଶ୍ୟ ହୁଏତ କେଉଁ ଷ୍ଟାଡିୟମରେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ କୁହାଯାଇପାରେ, କାରଣ ଯେଉଁ ଖେଳୁଆଡ଼ ମନୋବୃତ୍ତି, ଗୋଟେ ପଟେ ଖେଳାଳିମାନଙ୍କର ଖେଳୁଆଡ଼ ମନୋବୃତ୍ତି, ଦ୍ୱିତୀୟ ପଟେ ଦର୍ଶକମାନଙ୍କ ଭିତରେ ଯେଉଁ ଖେଳ ପ୍ରତି ଯେଉଁ ରୁଚି ରହିଛି, ଯେ ହକିକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ସେ ଯେଉଁ ବି ଦେଶ ଖେଳୁ, ତାଙ୍କ ପ୍ରତି ଯେଉଁ ହକି ପ୍ରତି ଯେଉଁ ଆଗ୍ରହ ବଢ଼ିଛି ଏ ବିଶ୍ୱକପ୍ ଯୋଗୁଁ, ତାହା ଏଠାରେ ଦେଖିବାକୁ ମିଳୁଛି। ଆଉ ଦର୍ଶକଙ୍କ ଭିତରେ ସେଇ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଖେଳ ଯିଏ ବି ଖେଳୁ, ସେ ନିଶ୍ଚିତ ଭାବରେ ସେ ଖେଳ ପ୍ରତି ସେମାନେ ତାଙ୍କର ରୁଚି ରଖୁଛନ୍ତି, ସମସ୍ତେ ମଜା ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବରେ ଦର୍ଶକ ବର୍ତ୍ତମାନ ମଧ୍ୟ ଷ୍ଟାଡିୟମକୁ ସନ୍ଧ୍ୟା 7ଟାରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିଛି, କାରଣ ଭିତରେ ଯାହା ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ଏମାନେ ପୁଣି ନୂଆ ଦର୍ଶକ ମଧ୍ୟ ଆସୁଛନ୍ତି। କ୍ରମାଗତ ଭାବରେ ଦର୍ଶକଙ୍କର ଏଠି ଭିଡ଼ ଲାଗି ରହିଛି। ଆଉ ଯାହା ଆଶା କରାଯାଉଛି ଯେ ଶେଷ ମ୍ୟାଚ୍ରେ ଆହୁରି ଅଧିକ ସଂଖ୍ୟକ ଦର୍ଶକ ଏଠାରେ ଏ ମ୍ୟାଚ୍କୁ ଉପଭୋଗ କରିବେ। ସୂର୍ଯ୍ୟ,
ପ୍ରଶାନ୍ତ, ଆଉ ଏକ ମଧ୍ୟ ଭଲ ଦୃଶ୍ୟ ଆମେ ଦେଖୁଛୁ, ଲୋକେ ତାଙ୍କ ପରିବାର ଧରି ଆସୁଛନ୍ତି, ବାପା ମାଙ୍କୁ ଧରି ଆସୁଛନ୍ତି। ଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ।
ଆମେ ସେଇ ଜିନିଷ ହିଁ ଏଠି ଦେଖୁଛୁ, କାରଣ ଯେତେବେଳେ ହକି ପ୍ରତି ରୁଚି କିଭଳି ଭାବରେ ରହିଛି, ପର୍ଟିକୁଲାରଲି ରାଉରକେଲାରେ, ରାଉରକେଲାର ଦର୍ଶକଙ୍କ ସହିତ ରାଉରକେଲାର ଆଖପାଖ ଅଞ୍ଚଳ ସୁନ୍ଦରଗଡ଼ କହିବା, ରାଜଗାଙ୍ଗପୁର କହିବା ଏବଂ ରାଉରକେଲାରୁ ଝାରସୁଗୁଡ଼ା, ସମ୍ବଲପୁର ଚାରିଆଡ଼ୁ ଦର୍ଶକ ଆସୁଛନ୍ତି। କାରଣ ଦର୍ଶକଙ୍କ ଭିତରେ ସେ ରୁଚି ରହିଛି। ବୟସ୍କ ଲୋକମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପରିବାର ଲୋକମାନେ ଯେଉଁମାନେ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ଆଣୁଛନ୍ତି କି ଏଭଳି ଏକ ଦୃଶ୍ୟ ହୁଏତ ସୌଭାଗ୍ୟ କେତେବେଳେ ଆଉ ପଡ଼ିପାରେ ବା ଭାଗ୍ୟରେ ଜୁଟିପାରେ ନ ଜୁଟିପାରେ। ତେଣୁକରି ନିଶ୍ଚିତ ଭାବରେ ଏ ସୁଯୋଗ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସମସ୍ତେ ଟିକେ ଆସୁଛନ୍ତି। ଦ୍ୱିତୀୟ କଥା, ଆମେ ଏକଥା କହିପାରିବା ଯେ ହକି ସହିତ ଏ ହକିର ପରିବେଶ, ଯେଉଁ ପାରିପାର୍ଶ୍ୱିକ ପରିବେଶ ସୃଷ୍ଟି ହେଇଛି, ଏ ପାରିପାର୍ଶ୍ୱିକ ପରିବେଶର ମଜା ନେବା ପାଇଁ ମଧ୍ୟ ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଏଠାକୁ ଆସୁଛନ୍ତି। ତେଣୁ କୁହାଯାଇପାରିବ ଯେ ହକି ପ୍ରତି ଯେତିକି ରୁଚି ଆଉ ହକିକୁ ବଢ଼େଇବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସକୁ ଲୋକମାନେ ଅନୁଭବ କରିବା ପାଇଁ ଏଠାରେ ଏ ଭିଡ଼ ଜୁଟାଇଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଯେ ଆମକୁ ଦୃଶ୍ୟ ଦେଖାଉଛନ୍ତି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦୃଶ୍ୟ। ଖଚାଖଚ ଭିଡ଼ ରହିଛି ମଇଦାନ। ଉଭୟ ଦେଶର ଖେଳାଳିମାନଙ୍କୁ ଚେରଅପ୍ କରୁଛନ୍ତି, ଯେଉଁ ଦେଶ ବି ଗୋଲ ଦେଉଛି ସେମାନଙ୍କୁ ଚେରଅପ୍ କରୁଛନ୍ତି ଦର୍ଶକ। ଏବଂ ଏଭଳି ଏକ ଅନୁଭୂତି ନିଶ୍ଚିତ ଭାବେ ସେଇ ଦେଶର ପ୍ଲେୟାରମାନଙ୍କ ପାଇଁ ଏକ ନୂତନତ୍ୱ ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ବହୁତ ଖୁସି ପ୍ରଦାନ କରିବ ବୋଲି ଆମର ଆଶା।